ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ନବମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବ୍ରହ୍ମାଙ୍କଦ୍ୱାରା ଭଗବତ ସ୍ତୁତି। ବ୍ରହ୍ମା ସ୍ତୁତି କଲେ, ହେ ପ୍ରଭୁ! ବହୁ ସମୟ ପରେ ମୁଁ ଆପଣଙ୍କୁ ଜାଣିପାରିଲି। ହାୟ, ଏହା କେଡ଼େ ଦୁର୍ଭାଗ୍ୟର ବିଷୟ ନୁହେଁ ଯେ ଦେହଧାରୀ ଜୀବ ଆପଣଙ୍କୁ ଆଦୌ ଜାଣିପାରେ ନାହିଁ। ହେ ଭଗବାନ! ଆପଣଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ନାହିଁ। ଯଦିବା କୌଣସି ବସ୍ତୁ ଦେଖାଯାଏ, ତାହା ସ୍ୱରୂପତଃ ସତ୍ୟ ନୁହେଁ। କାରଣ ମାୟାର ଗୁଣମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହେଲେ କେବଳ ଆପଣ ହିଁ ସେହିଭଳି ଅନେକ ରୂପରେ ଦେଖାଯାଆନ୍ତି। ହେ ଦେବ! ଆପଣଙ୍କର ବାସ୍ତବିକ ସ୍ୱରୂପ ହେଉଛି ପରମ ଜ୍ଞାନମୟ ଏବଂ ଆନନ୍ଦ ପ୍ରଦାୟକ। ଅଜ୍ଞାନ ଆପଣଙ୍କଠାରୁ ଦୂରରେ ରହେ। ଆପଣଙ୍କର ଏହି ଯେଉଁ ରୂପରେ ନାଭିକମଳରୁ ମୁଁ ପ୍ରକଟ ହେଲି, ଏହା ହେଉଛି ସହସ୍ର ସହସ୍ର ଅବତାରର ଏକମାତ୍ର ବୀଜ ବା ମୂଳ କାରଣ। ସତ୍ପୁରୁଷମାନଙ୍କୁ କୃପା କରିବା ନିମନ୍ତେ ହିଁ ଆପଣ ଏହି ରୂପ ଅଭିବ୍ୟକ୍ତ କରିଛନ୍ତି। ହେ ପରମାତ୍ମନ୍! ଆପଣଙ୍କର ଏହି ସ୍ୱରୂପ ହେଉଛି ଆନନ୍ଦମୟ, ଭେଦରହିତ, ଅଖଣ୍ଡ ଓ ତେଜୋମୟ। ଏହାଛଡ଼ା ମୁଁ ଆପଣଙ୍କର ଅନ୍ୟ ରୂପ ଦେଖୁନାହିଁ। ଆପଣ ହିଁ ବିଶ୍ୱ ନିର୍ମାଣ କରନ୍ତି, ପୁଣି ଆପଣ ବିଶ୍ୱାତୀତ। ମୁଁ ଦେଖୁଛି ଆପଣ ହେଉଛନ୍ତି ପଞ୍ଚଭୂତ ଓ ଦଶ ଇନ୍ଦ୍ରିୟ ସ୍ୱରୂପ ମଧ୍ୟ। ଏହିପରି ଭାବରେ ମୁଁ ଆପଣଙ୍କର ନିର୍ଗୁଣ ଓ ସଗୁଣ ଉଭୟ ରୂପର ଶରଣ ଗ୍ରହଣ କରୁଛି। ହେ ବିଶ୍ୱମଙ୍ଗଳକାରୀ ପରମାତ୍ମନ୍! ଆପଣଙ୍କୁ ଧ୍ୟାନ କରୁ କରୁ ମୋତେ ନିଜ ଅନ୍ତରରେ ମଧ୍ୟ ଆପଣଙ୍କର ଏହି ସ୍ୱରୂପର ଦର୍ଶନ ମିଳିଗଲା। କିନ୍ତୁ ପରମାତ୍ମା, ବିଷୟାସକ୍ତ ଜୀବମାନେ ଆପଣଙ୍କର ଏହି ରୂପକୁ ଅନାଦର କରି ନରକରେ ପଡ଼ନ୍ତି। ମୁଁ ଆପଣଙ୍କର ଏହି ରୂପକୁ ବାରମ୍ବାର ପ୍ରଣାମ କରୁଛି। ହେ ସ୍ୱାମୀ! ବେଦରୂପୀ ବାୟୁ ବହନ କରି ଆଣିଥିବା ଆପଣଙ୍କର ଚରଣକମଳ କୋଷର ସୁଗନ୍ଧକୁ ଯେଉଁ ଲୋକ ନିଜ କର୍ଣ୍ଣକୁହର ଦ୍ୱାରା ସେବନ କରନ୍ତି, ସେହିମାନେ ବାସ୍ତବରେ ପରାଭକ୍ତି ରୂପୀ ଡୋରିରେ ଆପଣଙ୍କର ଚରଣକୁ ସେହିମାନେ ହୃଦୟରେ ବାନ୍ଧି ରଖନ୍ତି। ତେଣୁ ଆପଣ ସେହିମାନଙ୍କର ହୃଦୟ କମଳକୁ ଛାଡ଼ି କଦାପି ଦୂରକୁ ଯାଆନ୍ତି ନାହିଁ। ଜୀବ ଯେ ପର୍ଯ୍ୟନ୍ତ ଆପଣଙ୍କର ଅଭୟପ୍ରଦ ଚରଣାରବିନ୍ଦର ଆଶ୍ରୟ ନେଇ ନଥାଏ, ତାଙ୍କୁ ସେ ପର୍ଯ୍ୟନ୍ତ ଧନ, ଜନ, ଘରଦ୍ୱାର, ବନ୍ଧୁ ବାନ୍ଧବ, ଭୟ, ଶୋକ, ଲାଳସା, ଦୀନତା ଓ ଅତିଶୟ ଲୋଭ ଆଦି ଯନ୍ତ୍ରଣା ଦେଉଥାନ୍ତି ଏବଂ ସେ ପର୍ଯ୍ୟନ୍ତ ତାହାର ମୁଁ ଓ ମୋର ରୂପୀ ଦୁରାଗ୍ରହ ରହିଥାଏ, ଯାହାକି ଦୁଃଖର ଏକମାତ୍ର କାରଣ। ଆପଣଙ୍କର ଚରଣରେ ଭକ୍ତି ହୋଇଗଲେ ସକଳ ପ୍ରକାର ଅମଙ୍ଗଳ ନଷ୍ଟ ହୋଇଯାଏ। କିନ୍ତୁ ହାୟ, ଯେଉଁମାନେ ସେହି ଭକ୍ତଠାରୁ ଦୂରେଇ ରହନ୍ତି ଓ ଆପଣଙ୍କର ମଙ୍ଗଳମୟ ଗୁଣମାନଙ୍କୁ ପ୍ରକାଶିତ କରୁଥିବା ଶ୍ରବଣ କୀର୍ତ୍ତନ ଆଦି ଭକ୍ତି ଯାହାଙ୍କୁ ଭଲ ଲାଗେ ନାହିଁ, ସେହି ବିଚରାଙ୍କ ବୁଦ୍ଧିକୁ ତ ଜାଣନ୍ତୁ ଦୈବ ହିଁ ହରଣ କରି ନେଇଛି। କାରଣ ସେହିମାନେ କେବଳ ଇନ୍ଦ୍ରିୟଜନିତ ନାମକୁ ମାତ୍ର ସୁଖ ନିମନ୍ତେ ବ୍ୟାକୁଳ ହୋଇ ନିରନ୍ତର ଦୁଃସମରେ ହିଁ ବୁଡ଼ି ରହିଥାନ୍ତି। ସେହିପରି ଲୋକେ ବାରମ୍ବାର କ୍ଷୁଧା ତୃଷା ହେତୁ, ବାତ, ପିତ୍ତ, କଫ ଆଦି ତ୍ରିଧାତୁ ହେତୁ, ଶୀତ, ଉଷ୍ମ, ବାୟୁ ଓ ବର୍ଷା ହେତୁ, ପାରସ୍ପରିକ କଳହ ହେତୁ ତଥା ଦୁଃସହ କାମ କ୍ରୋଧ ହେତୁ ବାରମ୍ବାର କଷ୍ଟ ପାଆନ୍ତି। ଏହିପରି ପ୍ରଜାମାନଙ୍କର ଦୁଃସହ କଷ୍ଟ ଦେଖି ମୋର ମନ କହୁଛି, ଦେଖ, ଏହିମାନଙ୍କ ଭିତରେ ସ୍ୱୟଂ ଭଗବାନ ବିଦ୍ୟମାନ। ତଥାପି ଏହିମାନେ ନିଜ ସ୍ୱରୂପକୁ ଭୁଲିଯାଇ ମାୟାଚକ୍ରରେ ପଡ଼ି କେତେ ଦୁଃଖ ନ ପାଉଛନ୍ତି। ତେଣୁ ମୋତେ ବଡ଼ ଦୁଃଖ ଲାଗୁଛି। ହେ ପ୍ରଭୁ! ମନୁଷ୍ୟ ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଓ ବିଷୟ ରୂପୀ ମାୟାର ପ୍ରଭାବରେ ନିଜକୁ ଆପଣଙ୍କଠାରୁ ଭିନ୍ନ ବୋଲି ଦେଖୁଥିବା, ସେ ପର୍ଯ୍ୟନ୍ତ ତାହାକୁ ସଂସାର ଚକ୍ରରୁ ଅବ୍ୟାହତି ମିଳିବ ନାହିଁ। ଯଦ୍ୟପି ଏହି ସଂସାର ଚକ୍ର ମିଥ୍ୟା, ତଥାପି ଏହିଠାରେ ଯେଉଁ କର୍ମ କରାଯାଏ ଓ ସେଇଥିରୁ ଯେଉଁ ଫଳ ମିଳେ, ତାହା ଦୁଃଖ ହିଁ ଦିଏ ଏବଂ ନାନା ପ୍ରକାର କର୍ମ ମଜ୍ଜି ରହିଥିବାରୁ ଜୀବ ଦୁଃଖରେ ପୀଡ଼ିତ ହୋଇଥାଏ। ହେ ଦେବ! ଅନ୍ୟମାନଙ୍କ କଥା କ'ଣ କହିବି, ବଡ଼ ବଡ଼ ମୁନିଋଷିମାନେ ଯଦି ଆପଣଙ୍କର କଥା ପ୍ରସଙ୍ଗ ପ୍ରତି ବିମୁଖ ହୋଇଯାଆନ୍ତି, ଆପଣଙ୍କୁ ଭକ୍ତି କରନ୍ତି ନାହିଁ, ସେହିମାନେ ବି ସଂସାରବାନ୍ଧୀ ହୋଇଯାଆନ୍ତି। ଦିନବେଳେ ନାନା କର୍ମ ହେତୁ ସେହିମାନଙ୍କର ଚିତ୍ତ ବିକ୍ଷିପ୍ତ ରହେ ଏବଂ ରାତିରେ ସେହିମାନେ ନିଦ୍ରାରେ ଅଚେତ ହୋଇ ଶୋଇଯାଆନ୍ତି। ନାନା ପ୍ରକାର ମନୋରଥ ପୋଷଣ କରିଥିବାରୁ ବାରମ୍ବାର ନିଦ ମଧ୍ୟ ଭାଙ୍ଗିଯାଏ। ଦୈବବଶତଃ ସେହିମାନଙ୍କର ଅର୍ଥ ସିଦ୍ଧିର ସମସ୍ତ ଉଦ୍ୟମ ମଧ୍ୟ ବିଫଳ ହୋଇଯାଏ। ଏହିପରି ଭାବରେ ସେହିମାନେ ସଂସାରରେ ବାନ୍ଧି ହୋଇ ରହିଯାଆନ୍ତି। ହେ ଦୟାମୟ ଭଗବାନ! କେବଳ ଶ୍ରବଣ ଭକ୍ତି ଦ୍ୱାରା, ଅର୍ଥାତ୍ ଆପଣଙ୍କର ଗୁଣ ଓ ଲୀଳା ଶ୍ରବଣ କରି।
କରି ହିଁ ଭକ୍ତ ଆପଣଙ୍କୁ ଲାଭ କରିବାର ମାର୍ଗ ପାଇଯାଆନ୍ତି ଏବଂ ଭକ୍ତଙ୍କର ଶ୍ରଦ୍ଧା ଓ ଭକ୍ତି ଦେଖି ଆପଣ ତାହାଙ୍କର ଭକ୍ତିପୂତ ନିର୍ମଳ ହୃଦୟକମଳକୁ ନିଜର ନିବାସ ସ୍ଥାନ କରିଦିଅନ୍ତି। ହେ ପୁଣ୍ୟଶ୍ଲୋକ ପ୍ରଭୁ! ଭକ୍ତ ଆପଣଙ୍କୁ ଯେଉଁ ଭାବନାରେ ଚିନ୍ତନ କରନ୍ତି, ଆପଣ ତାହାଙ୍କୁ ସେହି ରୂପରେ ଦର୍ଶନ ଦିଅନ୍ତି। ଏହା ଆପଣଙ୍କର ପରମ ଅନୁଗ୍ରହ। ହେ ପ୍ରଭୁ! ଆପଣ ହେଉଛନ୍ତି ଅଦ୍ୱିତୀୟ ଓ ସକଳ ପ୍ରାଣୀଙ୍କ ଅନ୍ତଃକରଣନିବାସୀ, ସବୁରି ପରମ ହିତକାରୀ ଅନ୍ତରାତ୍ମା। ତେଣୁ ସକଳ ପ୍ରାଣୀଙ୍କ ପ୍ରତି ଦୟାଭାବ ରଖିଲେ ଆପଣ ଯେତେ ପ୍ରସନ୍ନ ହୁଅନ୍ତି, ମନରେ ନାନା ପ୍ରକାର କାମନା ପୋଷଣ କରି ବିବିଧ ପ୍ରକାର ବିପୁଳ ସାମଗ୍ରୀରେ ଆପଣଙ୍କୁ ଦେବତାମାନେ ପୂଜା କଲେ ମଧ୍ୟ ଆପଣ ସେହିପରି ପ୍ରସନ୍ନ ହୁଅନ୍ତି ନାହିଁ। ସୁତରାଂ ସକଳ ପ୍ରାଣୀଙ୍କୁ ଆପଣଙ୍କର ସ୍ୱରୂପ ବୋଲି ଗ୍ରହଣ କରି ସମସ୍ତଙ୍କର ଅକୃତ୍ରିମ ସେବା କରିବା ହିଁ ହେଉଛି ଆପଣଙ୍କର ପ୍ରତି ସର୍ବୋତ୍କୃଷ୍ଟ ଭକ୍ତି। ଯେଉଁ କର୍ମ ଆପଣଙ୍କୁ ଅର୍ପଣ କରିଦିଆଯାଏ, ତାହା କଦାପି ନାଶ ହୁଏ ନାହିଁ, ତାହା ଅକ୍ଷୟ ହୋଇଯାଏ। ତେଣୁ ଯଜ୍ଞ, ଦାନ, କଠିନ ତପସ୍ୟା ଓ ବ୍ରତାଦି ଦ୍ୱାରା ଆପଣଙ୍କୁ ପ୍ରସନ୍ନ କରିପାରିବା ହିଁ ହେଉଛି ସେହିସବୁ କର୍ମର ସର୍ବଶ୍ରେଷ୍ଠ ଫଳ। କାରଣ ଆପଣ ପ୍ରସନ୍ନ ହୋଇଗଲେ ଏହିପରି କେଉଁ ଫଳ ଅଛି, ଯାହାକି ସୁଲଭ ହୋଇ ନଯିବ? ଆପଣ ସର୍ବଦା ନିଜ ସ୍ୱରୂପରେ ଜ୍ୟୋତିରେ ହିଁ ପ୍ରାଣୀମାନଙ୍କର ଭେଦଭ୍ରମ ରୂପୀ ଅନ୍ଧକାର ଦୂର କରିଥାନ୍ତି। ଆପଣ ହେଉଛନ୍ତି ଜ୍ଞାନର ଅଧିଷ୍ଠାନ, ସାକ୍ଷାତ ପରମ ପୁରୁଷ। ମୁଁ ଆପଣଙ୍କୁ ନମସ୍କାର କରୁଛି। ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାର ନିମନ୍ତେ ମାୟାର ଯେଉଁ ଲୀଳା ଚାଲେ, ତାହା ହେଉଛି ଆପଣଙ୍କର ହିଁ ଖେଳ। ତେଣୁ ହେ ପରମେଶ୍ୱର! ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ଯେଉଁ ଲୋକ ପ୍ରାଣତ୍ୟାଗ କରିଲାବେଳେ ବାଧ୍ୟ ହୋଇ ମଧ୍ୟ ଆପଣଙ୍କର ଅବତାର, ଗୁଣ ଓ କର୍ମ ସୂଚିତ କରୁଥିବା ଦେବକୀନନ୍ଦନ, ଜନାର୍ଦ୍ଦନ, କଂସନିକନ୍ଦନ ଆଦି ନାମ ଉଚ୍ଚାରଣ କରିଦିଅନ୍ତି, ସେ ଅନେକ ଜନ୍ମର ପାପରୁ ତତ୍କ୍ଷଣାତ୍ ମୁକ୍ତ ହୋଇ ମାୟାଦି ଆବରଣରହିତ ବ୍ରହ୍ମପଦ ପ୍ରାପ୍ତ ହୁଅନ୍ତି। ଆପଣ ନିତ୍ୟ ଓ ଅଜନ୍ମା। ମୁଁ ଆପଣଙ୍କର ଶରଣ ନେଉଛି। ଭଗବାନ! ଏହି ବିଶ୍ୱବୃକ୍ଷ ରୂପେ ଆପଣ ହିଁ ବିରାଜମାନ ହୋଇଛନ୍ତି। ଆପଣ ହିଁ ନିଜର ମୂଳ ପ୍ରକୃତିକୁ ଅଙ୍ଗୀକାର କରି ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ନିମନ୍ତେ ବ୍ରହ୍ମା, ବିଷ୍ଣୁ ଓ ମହାଦେବ, ଏହିପରି ତିନି ଶାଖାରେ ବିଭକ୍ତ ହୋଇଥାନ୍ତି ଏବଂ ପ୍ରଜାପତି, ମନୁ ଆଦି ପ୍ରଶାଖା ରୂପେ ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଯାଆନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଭଗବାନ! ଆପଣ ଆପଣଙ୍କର ଆରାଧନାକୁ ହିଁ ଲୋକମାନଙ୍କର ମଙ୍ଗଳକାରୀ ସ୍ୱଧର୍ମ ବୋଲି କହୁଛନ୍ତି। କିନ୍ତୁ ଲୋକେ ଏଥିପ୍ରତି ଉଦାସୀନ ରହି ସର୍ବଦା ଏହି ବିପରୀତ ନିଷିଦ୍ଧ କର୍ମରେ ଲାଗି ରହିଛନ୍ତି। ଯେଉଁ ସଦା ସାବଧାନ ଓ ସଦା ବଳବାନ କାଳ ଏହିପରି ଅବାଟରେ ଚାଲିଥିବ, ଲୋକଙ୍କର ଜୀବନ ସ୍ରୋତକୁ କୌଣସି ପ୍ରକାର ବିଳମ୍ବ ନ କରି କାଟିଦିଏ, ସେହି କାଳ ମଧ୍ୟ ହେଉଛି ଆପଣଙ୍କର ହିଁ ରୂପ। ସେହି କାଳସ୍ୱରୂପ ଆପଣଙ୍କୁ ମୁଁ ନମସ୍କାର କରୁଛି। ଯେଉଁ ସତ୍ୟଲୋକ ଦୁଇ ପରାର୍ଦ୍ଧ ପର୍ଯ୍ୟନ୍ତ ତିଷ୍ଠି ରହେ ଏବଂ ଯାହା ସମସ୍ତ ଲୋକର ଭୁବନର ବନ୍ଦନୀୟ, ମୁଁ ହେଉଛି ସେହି ସତ୍ୟଲୋକର ଅଧିଷ୍ଠାତା। ତଥାପି ମୁଁ ଆପଣଙ୍କର ସେହି କାଳରୂପକୁ ଭୟ କରେ। ସେହି କାଳମୁଖରୁ ରକ୍ଷା ପାଇବା ନିମନ୍ତେ ତଥା ଆପଣଙ୍କୁ ପାଇବା ନିମନ୍ତେ ମୁଁ ବହୁକାଳ ଧରି ତପସ୍ୟା କଲି। ଆପଣ ହିଁ ହେଉଛନ୍ତି ଅଧିଯଜ୍ଞ ରୂପରେ ମୋର ଏହି ତପସ୍ୟାର ସାକ୍ଷୀ। ମୁଁ ଆପଣଙ୍କୁ କାଳସ୍ୱରୂପ ଓ ଅଧିଯଜ୍ଞ ସ୍ୱରୂପ ଜାଣି ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ପୂର୍ଣ୍ଣକାମ। ଆପଣଙ୍କର କୌଣସି ବିଷୟ ସୁଖଲାଭର ଇଚ୍ଛା ନାହିଁ। ତଥାପି ଆପଣ ନିଜର ରଚିତ ଧର୍ମମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ନିଜ ଇଚ୍ଛାରେ ପଶୁ, ପକ୍ଷୀ, ମନୁଷ୍ୟ ଓ ଦେବତା ଆଦି ପ୍ରାଣୀ ରୂପରେ ନାନା ଯୋନିରେ ଶରୀର ଧାରଣା କରି ଅନେକ ଲୀଳା କରନ୍ତି। ହେ ପୁରୁଷୋତ୍ତମ ଭଗବାନ! ଆପଣଙ୍କୁ ମୋର ନମସ୍କାର। ପ୍ରଭୁ! ଆପଣ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଓ ଅଭିନିବେଶରୂପୀ ପଞ୍ଚକ୍ଳେଶ ଭିତରୁ କୌଣସିଟି ଦ୍ୱାରା ବି ଗ୍ରସ୍ତ ହୁଅନ୍ତି ନାହିଁ। ଆପଣ ବର୍ତ୍ତମାନ ସମସ୍ତ ଲୋକକୁ ନିଜ ଅନ୍ତରରେ ଲୀନ କରିଦେଇ ଭୟଙ୍କର ତରଙ୍ଗମାଳା ଦ୍ୱାରା ବିକ୍ଷୁବ୍ଧ ପ୍ରଳୟ ଜଳରେ ଅନନ୍ତଙ୍କର କୋମଳ ଶଯ୍ୟାରେ ଶୟନ କରିଛନ୍ତି। ଏହିପରି କରି ଆପଣ ନିଜ ଉଦରରେ ଲୀନ ହୋଇଥିବା ସକଳ ପ୍ରାଣୀଙ୍କୁ ତଥା ପୂର୍ବ କଳ୍ପର କର୍ମ ପରମ୍ପରା ଦ୍ୱାରା କ୍ଳାନ୍ତ ହୋଇ ଯାଇଥିବା ଜୀବମାନଙ୍କୁ ବିଶ୍ରାମ ପ୍ରଦାନ କରୁଛନ୍ତି। ଆପଣଙ୍କର ଏହି ଲୀଳାରେ ମଧ୍ୟ ଜୀବମାନଙ୍କ ପ୍ରତି ଅପାର କରୁଣାଭାବ ହିଁ ପୂର୍ଣ୍ଣ ହୋଇ ରହିଛି। ଆପଣଙ୍କର ନାଭି କମଳରୂପ ଭବନରେ ମୋର ଜନ୍ମ ହୋଇଛି ଏବଂ ଆପଣଙ୍କର କୃପାରୁ ମୁଁ ତ୍ରିଲୋକ ରଚନାରୂପୀ ଉପକାରରେ ପ୍ରବୃତ୍ତ ହୋଇଛି। ସକଳ ବିଶ୍ୱ ଆପଣଙ୍କର ଉଦରରେ ବିଦ୍ୟମାନ। ବର୍ତ୍ତମାନ ଯୋଗନିଦ୍ରା ଭାଙ୍ଗିଯିବାରୁ ଆପଣଙ୍କର ନେତ୍ରକମଳ ଉନ୍ମୋଳିତ ହୋଇଛି। ଆପଣଙ୍କୁ ମୋର ନମସ୍କାର। ଆପଣ ସମଗ୍ର ଜଗତର ଏକମାତ୍ର ସୁହୃଦ୍, ଆତ୍ମା ଓ ଶରଣାଗତ ବତ୍ସଳ। ତେଣୁ ଆପଣ ଯେଉଁ ଜ୍ଞାନ ଓ ଐଶ୍ୱର୍ଯ୍ୟରେ ବିଶ୍ୱକୁ ଆନନ୍ଦିତ କରନ୍ତି, ମୋ ବୁଦ୍ଧିକୁ ମଧ୍ୟ ସେଇଥିରେ ସଂଯୁକ୍ତ କରି ଦିଅନ୍ତୁ, ଯାହାଫଳରେ କି ମୁଁ ପୂର୍ବକଳ୍ପ ପରି ବର୍ତ୍ତମାନ ମଧ୍ୟ ଜଗତ ସର୍ଜନା କରିପାରିବି। ଆପଣ ହେଉଛନ୍ତି ଭକ୍ତବାଞ୍ଛାକଳ୍ପତରୁ। ନିଜର ଶକ୍ତି ଲକ୍ଷ୍ମୀଙ୍କ ସହିତ ଅନେକ ଗୁଣାବତାର ଗ୍ରହଣ କରି ଆପଣ ଯେଉଁ ଯେଉଁ ଅଦ୍ଭୁତ କର୍ମ କରିବେ, ମୋର ଏହି ସୃଷ୍ଟି ରଚନା କରିବା ଉଦ୍ୟମ ମଧ୍ୟ ସେଥିମଧ୍ୟରୁ ଗୋଟିଏ। ତେଣୁ ସୃଷ୍ଟି ରଚନା ସମୟରେ ଆପଣ ମୋ ଚିତ୍ତକୁ ଏହିଭଳି ପ୍ରେରିତ କରନ୍ତୁ, ଯାହାଫଳରେ କି ମୁଁ ସୃଷ୍ଟି ରଚନା ବିଷୟକ ଅଭିମାନ ରୂପୀ ମୂଳରୁ ମୁକ୍ତ ରହିପାରିବି। ପ୍ରଭୁ! ଆପଣ ସ୍ୱୟଂ ଅନନ୍ତ ଶକ୍ତି, ପରମ ପୁରୁଷ। ଏହି ପ୍ରଳୟକାଳୀନ ଜଳରେ ଶୟନ କରିଥିବା ବେଳେ ଆପଣଙ୍କର ନାଭି କମଳରୁ ମୁଁ ଉଦ୍ଭବ ହୋଇଛି ଏବଂ ମୁଁ ହେଉଛି ଆପଣଙ୍କର ହିଁ ବିଜ୍ଞାନ ଶକ୍ତି। ତେଣୁ ଏହି ଜଗତର ବିଚିତ୍ର ରୂପ ବିସ୍ତାର କରିବା ସମୟରେ ଆପଣଙ୍କର କୃପାରୁ ମୋର ବେଦ ରୂପୀ ବାଣୀ ଲୁପ୍ତ ହୋଇ ନଯାଉ। ଆପଣ ତ ଅପାର କରୁଣାମୟ ପୁରାଣ ପୁରୁଷ। ତେଣୁ ପରମ ପ୍ରେମମୟୀ ମୃଦୁ ହାସର ସହିତ ନିଜର ନେତ୍ରକମଳ ଖୋଲନ୍ତୁ ଏବଂ ଶେଷ ଶଯ୍ୟାରୁ ଉଠି ବିଶ୍ୱର ଉଦ୍ଭବ ନିମନ୍ତେ ନିଜର ସୁମଧୁର ବାଣୀରେ ମୋର ବିଷାଦ ଦୂର କରନ୍ତୁ। ମୈତ୍ରେୟ କହିଲେ, ହେ ବିଦୁର! ଏହିପରି ତପ, ବିଦ୍ୟା ଓ ସମାଧିଦ୍ୱାରା ନିଜର ଉତ୍ପତ୍ତି ସ୍ଥାନ ଶ୍ରୀଭଗବାନଙ୍କୁ ଦେଖି ତଥା ନିଜର ମନ ଓ ବାଣୀର ଶକ୍ତି ଅନୁଯାୟୀ ତାହାଙ୍କୁ ସ୍ତୁତି କରି ବ୍ରହ୍ମା ଟିକିଏ କାନ୍ତି ପରି ହୋଇ ମୌନ ହୋଇଗଲେ। ଭଗବାନ ଶ୍ରୀ ମଧୁସୂଦନ ଦେଖିଲେ ଯେ ବ୍ରହ୍ମା ପ୍ରଳୟ ଜଳରାଶି ହେତୁ ଅତ୍ୟନ୍ତ ବିବ୍ରତ ହୋଇଯାଇଛନ୍ତି ତଥା ଲୋକ ସୃଷ୍ଟି ବିଷୟରେ କୌଣସି ନିଶ୍ଚିତ ବିଚାର କରି ନ ପାରି ତାହାଙ୍କର ଚିତ୍ତ ଖିନ୍ନ ହୋଇଯାଇଛି। ବ୍ରହ୍ମାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ ତାହାଙ୍କର ଦୁଃଖ ଦୂର କରିବା ନିମନ୍ତେ ଗମ୍ଭୀର କଣ୍ଠରେ କହିଲେ। ଶ୍ରୀଭଗବାନ କହିଲେ, ହେ ବେଦଗର୍ଭ! ତୁମେ ବିଷାଦର ବଶବର୍ତ୍ତୀ ହୋଇ ଅଳସ୍ୟଗ୍ରସ୍ତ ହୁଅନାହିଁ। ସୃଷ୍ଟି ରଚନା ଉଦ୍ୟମରେ ତତ୍ପର ହୋଇଯାଅ। ତୁମେ ମୋ'ଠାରୁ ଯାହା ଚାହୁଁଛ, ତାହା ତ ମୁଁ ପୂର୍ବରୁ ହିଁ କରିସାରିଛି। ବର୍ତ୍ତମାନ ଏହି ସୃଷ୍ଟି ରଚନାରେ ତୁମେ ନିମିତ୍ତ ମାତ୍ର ହୋଇଯାଅ। ତୁମେ ଆଉ ଥରେ ତପ କର ଏବଂ ଭାଗବତ ଜ୍ଞାନ ମନନ କର। ତା ଫଳରେ ତୁମେ ସକଳ ଲୋକକୁ ସ୍ପଷ୍ଟ ରୂପରେ ନିଜ ଅନନ୍ତ ଭିତରେ ଦେଖିବାକୁ ପାଇବ। ତା'ପରେ ଭକ୍ତିଯୁକ୍ତ ଓ ସମାହିତ ଚିତ୍ତ ହୋଇଗଲେ ତୁମେ ଦେଖିବ ଯେ ମୁଁ ସମସ୍ତ ଲୋକରେ ତଥା ତୁମ ଭିତରେ ବି ବ୍ୟାପ୍ତ ହୋଇ ରହିଛି ଏବଂ ସକଳ ଜଗତ ତଥା ତୁମେ ନିଜେ ମଧ୍ୟ ମୋ ଭିତରେ ବ୍ୟାପ୍ତ ହୋଇ ରହିଛ। ଜୀବ ଯେତେବେଳେ ଦେଖେ ଯେ ଅଗ୍ନି କାଠରେ ବ୍ୟାପି ରହିଥିବା ପରି ମୁଁ ସମସ୍ତ ଭୂତରେ ବ୍ୟାପି ରହିଛି, ସେତେବେଳେ ସେ ନିଜର ଅଜ୍ଞାନ ରୂପ ମୂଳରୁ ମୁକ୍ତ ହୋଇଯାଏ। ସେ ନିଜକୁ ଭୂତ, ଇନ୍ଦ୍ରିୟ, ଗୁଣ ଓ ଅନ୍ତଃକରଣରୁ ରହିତ ତଥା ମୋ'ଠାରେ ସ୍ୱରୂପତଃ ଅଭିନ୍ନ ବୋଲି ଜାଣିପାରିଲେ ସେ ମୋକ୍ଷପଦ ପାଇଯାଏ। ହେ ବ୍ରହ୍ମା! ନାନା ପ୍ରକାର କର୍ମସଂସ୍କାର ଅନୁସାରେ ତୁମେ ଅନେକ ପ୍ରକାର ଜୀବଜଗତ ସୃଷ୍ଟି କରିଥିଲେ ମଧ୍ୟ ତୁମର ଚିତ୍ତ ଯେଉଁ ମୋହିତ ହୁଏ ନାହିଁ, ତାହା ବାସ୍ତବରେ ମୋର କୃପାର ଫଳ। ତୁମେ ହେଉଛ ସର୍ବପ୍ରଥମ ମନ୍ତ୍ରଦ୍ରଷ୍ଟା। ପ୍ରଜା ଉତ୍ପନ୍ନ କରିବା ସମୟରେ ବି ତୁମର ଚିତ୍ତ ମୋ'ଠାରେ ଲାଗି ରହିଥାଏ। ତେଣୁ ପାପମୟ ରଜୋଗୁଣ ତୁମକୁ ବାନ୍ଧିପାରେ ନାହିଁ। ତୁମେ ବୁଝିପାରିଛ ଯେ ମୁଁ ହେଉଛି ଭୂତ, ଇନ୍ଦ୍ରିୟ, ଗୁଣ ଓ ଅନ୍ତଃକରଣରୁ ରହିତ। ଏଇଥିରେ ଜଣାପଡ଼ୁଛି ଯେ ଦେହଧାରୀ ଜୀବ ପକ୍ଷେ ମୋ ବିଷୟକ ଜ୍ଞାନ ପାଇବା କଠିନ ହୋଇଥିଲେ ମଧ୍ୟ ତୁମେ ମୋତେ ଜାଣିପାରିଛ। ମୋର ଆଶ୍ରୟ ହୋଇ କେହି ଅଛନ୍ତି ନା ନାହିଁ, ଏହି ସନ୍ଦେହ ମୋଚନ ପାଇଁ ତୁମେ ପଦ୍ମର ମୃଣାଳ ରନ୍ଧ୍ର ଦେଇ ଆସି ଜଳରେ ପଦ୍ମର ମୂଳ ଖୋଜୁଥିଲ। ତାହା ଜାଣି ମୁଁ ତୁମ ଅନ୍ତଃକରଣରେ ମୋର ଏହି ସ୍ୱରୂପ ଦେଖାଇଦେଲି। ପ୍ରିୟ ବ୍ରହ୍ମା! ତୁମେ ମୋର ଲୀଳା ବୈଭବ ବର୍ଣ୍ଣନା କରି ଯେଉଁ ସ୍ତୁତି କଲ ଏବଂ ତପସ୍ୟାରେ ତୁମର ଯେଉଁ ନିଷ୍ଠା ରହିଛି, ତାହା ହେଉଛି ମୋର କୃପାର ଫଳ। ଲୋକ ସୃଷ୍ଟିର ଇଚ୍ଛା ରଖି ତୁମେ ସଗୁଣ ଓ ନିର୍ଗୁଣ ରୂପରେ ମୋର ବର୍ଣ୍ଣନା କରି ଯେଉଁ ସ୍ତୁତି କଲ, ତାହା ଶୁଣି ମୁଁ ବିଶେଷ ପ୍ରସନ୍ନ ହୋଇଛି। ତୁମର ମଙ୍ଗଳ ହେଉ। ମୁଁ ସକଳ କାମନା ଓ ସବୁ ମନୋରଥ ପୂର୍ଣ୍ଣ କରିବାକୁ ସମର୍ଥ। ଯେ ପ୍ରତ୍ୟହ ଏହି ସ୍ତୋତ୍ରଦ୍ୱାରା ସ୍ତୁତି କରି ମୋତେ ଭଜିବେ, ମୁଁ ତାଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଯିବି। ତତ୍ତ୍ୱବେତ୍ତାମାନେ ମତ ଦିଅନ୍ତି ଯେ ମୋର ପ୍ରସନ୍ନତା ହିଁ ହେଉଛି ପୂର୍ବ ପୂର୍ତ୍ତ ତପ, ଯଜ୍ଞ, ଦାନ, ଯୋଗ, ଧ୍ୟାନ ଓ ସମାଧି ଆଦିରୁ ମିଳୁଥିବା ଶ୍ରେଷ୍ଠତମ କଲ୍ୟାଣମୟ ଫଳ। ହେ ବ୍ରହ୍ମନ୍! ମୁଁ ହେଉଛି ଆତ୍ମାମାନଙ୍କର ମଧ୍ୟ ଆତ୍ମା ଏବଂ ପ୍ରିୟଜନମାନଙ୍କର ମଧ୍ୟ ପ୍ରିୟ। ଦେହାଦି ମଧ୍ୟ ମୋର ହେତୁ ପ୍ରିୟ।
ତେଣୁ ମୋତେ ହିଁ ପ୍ରେମ କରିବା ଉଚିତ। ହେ ବ୍ରହ୍ମା, ତୁମେ ପୂର୍ବ କଳ୍ପରେ ଯେହିପରି ପ୍ରଜା ସୃଷ୍ଟି କରିଥିଲ, ବର୍ତ୍ତମାନ ମଧ୍ୟ ସେହିପରି ମୋ ଭିତରେ ଲୀନ ହୋଇ ଶୟନ କରୁଥିବା ପ୍ରଜାମାନଙ୍କୁ ଓ ତ୍ରିଲୋକକୁ ତୁମର ସର୍ବବିଧମୟୀ ବୁଦ୍ଧି ବଳରେ ପୁଣି ସୃଷ୍ଟି କର। ମୈତ୍ରେୟ କହିଲେ, ପ୍ରକୃତି ଓ ପୁରୁଷର ସ୍ୱାମୀ କମଳନାଭ ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଜଗତ ସୃଷ୍ଟି କରିବାର ଆଦେଶ ଦେଇ ନିଜର ସେହି ନାରାୟଣ ରୂପକୁ ଅଦୃଶ୍ୟ କରିଦେଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ନବମୋ ଅଧ୍ୟାୟଃ ସମାପ୍ତ ହେଲା। ହରି ଓଁ ତତ୍ସତ୍।